ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ବାବୁଲି ପୁଣି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆଉ ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇପାରିବେ ଆମ ବାବା ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ପୁରା ଓଡ଼ିଶା ସାରା ପ୍ରସିଦ୍ଧ। ଆଉ ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। I no କି ମୋ ବ୍ଲଗ୍ ଏତେ ବି ଖାସ୍ ହେଉନି, ଫିର୍ ବି ମୋ ସାଙ୍ଗମାନେ ଏତେ ସପୋର୍ଟ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ମୁଁ ବାଧ୍ୟ ହେଇକି ବ୍ଲଗ୍ କରିବାକୁ ଆସୁଛି। Thank you ସାଙ୍ଗମାନେ, ତମମାନଙ୍କ ପାଇଁ ମୁଁ ଆଜି ଏତେ ଭଲ ରିଲ୍ କରିବାକୁ ଚେଷ୍ଟା କରି ଆସୁଛି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଲାଗି ରହିଥିଲେ ମୁଁ ୟାଠୁ ବି ବେଟର୍ ବେଟର୍ ବ୍ଲଗ୍ ଆଗକୁ ଆଣିବାକୁ ଚେଷ୍ଟା କରିବି। ଆଚ୍ଛା ହଉ, ଏବେ ଚାଲନ୍ତୁ ଆମେ ଫୋକସ୍ କରିବା ଆମ ପ୍ରସେସନ୍ ଉପରେ। ଆଉ ହଁ, ଆଗକୁ ଦେଖିବାକୁ ଭୁଲିବେନି ଆମ ନିଶାଖିଆରକାହାଣୀ। ଆଉ ଆପଣ କେତେ ମଜାମସ୍ତି କଲେ ତାକୁ ଦେଖିକି ନିଶ୍ଚିତ ଜଣେଇବେ।
ଭାଇମାନେ, ଆମର ଲେଜର ଅଫ୍ ଅଛି, ଯିଏ ରେକର୍ଡିଂ କରିବା କଥା। ମାମା, ଉଲ୍ଟା ଟଙ୍କା ରେଡି ତ? କାଉତା ଭୋଗ ଦବ। 3, 2, 1, jump!
ହେଇ ଦେଖନ୍ତୁ, ଆମକୁ କେତେ ଜଣ ପାଗଳ ବ୍ୟକ୍ତି ମିଳିଯାଇଛନ୍ତି। ଦେଖନ୍ତୁ କେମିତି ଦାନ୍ତ ଦେଖିକି କହୁଛନ୍ତି। ଆଉ ୟାଙ୍କର ତ ମୁଣ୍ଡ କାମ ଦଉନି, ଖାଲି ଦାନ୍ତ ଦେଖିକି ହସୁଛନ୍ତି। ହେଇ ଦେଖନ୍ତୁ, ଆମକୁ ମିଳିଯାଇଛି ଆମ କାହାଣୀର ମେନ୍ ଖଳନାୟକ ନିଶାଖିଆ।
ଲାଗୁନି ଆଉ।
ଆଉ ଆପଣ ବିଶ୍ୱାସ କରିବେନି, ଆମେ ଏତେ ହସିଛୁ ଆକୁ ଦେଖିକି।
ଅପୂର୍ବ ମଣିଷ ଯିଏ ନିଜେ ନିଜର ଏନ୍ଜୟ କରୁଛି। ନା ତାକୁ ଗୀତ ଦରକାର ନାହିଁ, କିଛି ଦରକାର ନାହିଁ, ସାଙ୍ଗସାଥି ବି ଦରକାର ନାହିଁ, ନିଜେ ନିଜେ ଏନ୍ଜୟ କରୁଛି। ଏରେ ଏ କଣ ପକେଇ ଦେଇକି ଯାଇଛନ୍ତି କିରେ? ଏଟା ଜୋତାଟା। ଏରେ ଭାଇ, ମୋ ପୁଅ ଜୋତା। ନାଇଁ, ଏଟା ମୋ ପୁଅର ନୁହଁ।
ଆଉ ବାସ୍ କିଛି ସମୟର ପ୍ରତୀକ୍ଷା, ଠାକୁର ଆସି ପାଖାପାଖି ହେଇଗଲେଣି।
ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଠାକୁରଙ୍କର ଗୋଟେ ପୂଜା ହୁଏ, ଦେନ୍ ଯାଇକି ମନ୍ଦିର ଯାଆନ୍ତି। ଫାଇନାଲି ଠାକୁର ଆସି ମନ୍ଦିରରେ ପହଞ୍ଚି ଯାଇଛନ୍ତି। ମାନେ ଏଇଠି ମୋ ବ୍ଲଗ୍ ସରିଗଲା। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଉ ଗଞ୍ଜଡ଼ିଆକୁ ଦେଖିକି କେତେ ଖୁସି ହେଲା ଆପଣ, ସେଇଟା ବି ନିଶ୍ଚିନ୍ତ ଜଣେଇବେ। ସେତେ ପର୍ଯ୍ୟନ୍ତ ବାଏ ବାଏ।